ଏହି ଦୁଇ ସାଙ୍ଗ ମିଶି ସୌମ୍ୟାଶ୍ରୀଙ୍କୁ ମାରିଦେଲେ। ଶୁଭ୍ର ସମ୍ବିତ ଏବଂ ଜ୍ୟୋତି ମିଶି କରିଥିଲେ ସବୁ ପ୍ଲାନ୍। ଶୁଭ୍ର ସମ୍ବିତ ଦେଇଥିଲା ପେଟ୍ରୋଲ ଆଉ ଦିଆସିଲ। ଜ୍ୟୋତି କହିଥିଲା, ରହ, ମୁଁ ରେକର୍ଡିଂ ଆରମ୍ଭ କଲେ ନିଆଁ ଲଗେଇବୁ। ଶୁଭ୍ର ସମ୍ବିତ ଦେଇଥିଲା ପେଟ୍ରୋଲ ଆଉ ଡିଆସିଲ, ଆଉ ଜ୍ୟୋତି ପ୍ରକାଶ କହିଥିଲା କି ନିଆଁ ଲଗା, ତୁ ଜଳିଲେ ମୁଁ ରେକର୍ଡିଂ କରିବି। ଏମିତି କହିବା ପରେ ସୌମ୍ୟାଶ୍ରୀ ଆଗ ପଛ କିଛି ଚିନ୍ତା ନ କରି ନିଆଁ ଲଗେଇ ହୋଇପଡ଼ିଥିଲେ। ଦେହରେ ପେଟ୍ରୋଲ ଢାଳି ଡିଆସିଲ ମାରିଦେଲେ, ଆଉ ତାପରେ ହୁତୁହୁତୁ ହୋଇ ଚିତ୍କାର କରି ଦୌଡ଼ିଲେ ସୌମ୍ୟାଶ୍ରୀ। ଏବିଭିପିର ଏହି ଦୁଇ ଛାତ୍ର ମିଶି ଜଣେ ଛାତ୍ରୀଙ୍କୁ ମାରିଦେଲେ। ଯେଉଁ ଛାତ୍ର ଚିତ୍କାର କରି କାନ୍ଦୁଥିଲେ ସୌମ୍ୟାଶ୍ରୀଙ୍କର ମୃତ୍ୟୁକୁ ନେଇ, ସେଇ ଛାତ୍ର ହିଁ ଦେଇଥିଲେ ପେଟ୍ରୋଲ ଆଉ ଡିଆସିଲ। ଯେଉଁ ଛାତ୍ର ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବା ପାଇଁ ନିଆଁ ଭିତରକୁ ଡେଇଁ ପଡ଼ିଥିଲେ, ସେଇ ଛାତ୍ର ହିଁ କହିଥିଲେ, ତୁ ଦେହରେ ନିଆଁ ଲଗା, ମୁଁ ତୋ ପାଖରେ ଛିଡ଼ା ହୋଇଛି। ବା ବାରେ, ତୁମମାନଙ୍କୁ ମାନିବାକୁ ପଡ଼ିବ। ତୁମମାନଙ୍କର ସାଙ୍ଗ ପଣିଆ ପାଇଁ ଆଜି ସୌମ୍ୟାଶ୍ରୀଙ୍କର ଜୀବନ ଚାଲିଗଲା। କି ପ୍ଲାନ୍ କରିଥିଲ ସବୁ, ଜଣେ ନିରୀହ ଛାତ୍ରୀକୁ ବଳି ପକେଇଦେଲ। ଏ ହେଉଛନ୍ତି ଏବିଭିପିର ଛାତ୍ର ଶୁଭ୍ର ସମ୍ବିତ। ସୌମ୍ୟାଶ୍ରୀଙ୍କ ପାଇଁ ଲଢ଼େଇ କରୁଥିଲେ। ସୌମ୍ୟାଶ୍ରୀଙ୍କ ମୃତ୍ୟୁରେ ଚିତ୍କାର କରି କାନ୍ଦୁଥିଲେ। ଆଉ ଏହି ଯୁବକ ହିଁ ମୃତ୍ୟୁର ଅସଲ କାରଣ। ସୌମ୍ୟାଶ୍ରୀଙ୍କର ହାତରେ ଆଣି ଧରାଇଥିଲେ ପେଟ୍ରୋଲ ଆଉ ଦିଆସିଲ। ଗୋଟିଏ ବୋତଲରେ ପେଟ୍ରୋଲ ଆଣି ଧରାଇ ଦେଇଥିଲେ, କହିଥିଲେ ଦେହରେ ଢାଳି ହୋଇପଡ଼। ସୌମ୍ୟାଶ୍ରୀଙ୍କର ମୃତ୍ୟୁ ପାଇଁ ହାତରେ ପରସି ଦେଇଥିଲେ ସବୁ ଷଡ଼ଯନ୍ତ୍ର। ଆଉ ଏ ହେଉଛନ୍ତି ଜ୍ୟୋତି ପ୍ରକାଶ, ଦ୍ୱିତୀୟ ଆସାମୀ, ଯିଏ ସୌମ୍ୟାଶ୍ରୀଙ୍କ ଦେହରୁ ନିଆଁ ଲିଭାଇବାକୁ ମାଡ଼ି ଯାଇଥିଲେ, ଲୋକଙ୍କ ଆଗରେ ଭଲ ହେବାକୁ ଚେଷ୍ଟା କରୁଥିଲେ। ଏହି ଜ୍ୟୋତି ପ୍ରକାଶ ହିଁ କହିଥିଲେ କି ମୁଁ ରେକର୍ଡିଂ କରୁଛି, ତୁ ଦେହରେ ନିଆଁ ଲଗା। ଯେତେବେଳେ ସୌମ୍ୟାଶ୍ରୀ ଦେହରେ ନିଆଁ ଲଗାଇଲେ, ସେତେବେଳେ ଜ୍ୟୋତି ଫୋନରେ ରେକର୍ଡିଂ କରୁଥିଲେ। ସୂଚନା ମୁତାବିକ, ଜ୍ୟୋତି ପ୍ରକାଶ ମେଡିକାଲରୁ ଆସିବା ପରେ ପୋଲିସ ଜେରା କରିଥିଲା, ଯେଉଁଥିରେ ଜ୍ୟୋତି ସବୁ କିଛି ପ୍ଲାନ୍ ବିଷୟରେ କହିଦେଲେ। କ'ଣ କ'ଣ ସବୁ ପ୍ଲାନ୍ କରିଥିଲେ ସବୁ କହିଦେଲେ। ଶୁଭ୍ର ସମ୍ବିତ କଥା କହିବା ପରେ ସାମ୍ନାକୁ ଆସିଲା ଏହି ଅଣଛାତ୍ରଙ୍କର କାରନାମା, ଯେଉଁଥିପାଇଁ ନିରୀହ ସୌମ୍ୟାଶ୍ରୀ ନ୍ୟାୟ ପାଇବା ଆଶାରେ ନିଜର ଜୀବନକୁ ହାରିଦେଲେ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।